ଜୟପୁର ସ୍ଥିତ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଏବଂ ରୋଗୀଙ୍କୁ ମିଶାଇ ମୋଟ 4 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାପରେ 48 ଘଣ୍ଟା ପାଇଁ ଡାକ୍ତରଖାନାକୁ ବନ୍ଦ କରିଦିଆଯାଇଛି। ଆଜିଠାରୁ ଡାକ୍ତରଖାନାରେ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ରୋଗୀଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଜୟପୁର ସ୍ଥିତ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀ କରୋନାରେ ଆକ୍ରାନ୍ତ ହେବା ପରେ 48 ଘଣ୍ଟା ପାଇଁ ଜୟପୁର ସ୍ଥିତ ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବନ୍ଦ କରିଦିଆଯାଇଛି, ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି ଏବଂ ଏଠାରେ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସାନିଟାଇଜେସନ ପାଇଁ ହିଁ ଏହି ଡାକ୍ତରଖାନାକୁ 48 ଘଣ୍ଟା ପାଇଁ ବନ୍ଦ କରିଦେଇଛନ୍ତି। ଆମେ ଅଛୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଭିନ୍ନ ଯେଉଁ ରହିଛି ଡାକ୍ତରଖାନାର ୱାର୍ଡ଼ରେ ବର୍ତ୍ତମାନ ସାନିଟାଇଜେସନ ପ୍ରକ୍ରିୟା କରାଯାଉଛି, ଯେଠାରେ ଯେଉଁ ରହିଛନ୍ତି ଅଗ୍ନିଶମ ଅଧିକାରୀମାନେ ସେମାନେ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ବିଭିନ୍ନ ୱାର୍ଡ଼କୁ ବୁଲିକି ସେମାନେ ବର୍ତ୍ତମାନ ସାନିଟାଇଜେସନ ପ୍ରକ୍ରିୟା ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଡାକ୍ତରଖାନାର ଅଧୀକ୍ଷକ ଯିଏ ରହିଛନ୍ତି ଡକ୍ଟର ରାମଚନ୍ଦ୍ର ମହାନ୍ତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଆମର ସାନିଟେସନ୍ ଇଏ ଚାଲିଛି। ଟୋଟାଲ ହସ୍ପିଟାଲକୁ ଆମେ କରିବା ପାଇଁ ଚେଷ୍ଟା ଚଲେଇଛୁ ଏବଂ ଟୋଟାଲ ହସ୍ପିଟାଲ ଆମେ କରିବୁ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆମେ କରିବୁ ଆଜି।
ବର୍ତ୍ତମାନ କେତେଟା ୱାର୍ଡ଼ ହେଲାଣି ସାର୍, କ'ଣ କହିବେ?
ଆମର ହେଲାଣି ଆଉଟଡୋରଟା ହେଇଗଲାଣି, ଦେନ୍ ୱାର୍ଡ଼ ବର୍ତ୍ତମାନ ଚାଲିଲା। ଟୋଟାଲ ଆଉଟଡୋର ପ୍ରିମିସେସ୍ ଆମର ହେଇଯାଇଛି and also male medicine and also ତଳ ଯେଉଁଟା ଡାଇରିଆ ୱାର୍ଡ଼ ସେଗୁଡ଼ା ସବୁ ହେଇଯାଇଛି, କ୍ୟାନ୍ସର ୱାର୍ଡ଼ ସେଟା ହେଇଯାଇଛି। ବାକି ରହିଲା ଉପରେ ଯେଉଁଟା gynaec, medicine, surgery, SNCU, labour room ଏଗୁଡ଼ା ସବୁ ଅଛି ହେଲା।
ସାର୍, ବର୍ତ୍ତମାନ ବ୍ୟବସ୍ଥା କ'ଣ କରାଯାଉଛି? ଯେଉଁ ଜରୁରୀକାଳୀନ ଭାବରେ ଯେଉଁମାନେ ଆସିବେ ବା ଏମର୍ଜେନ୍ସି ପେସେଣ୍ଟ ଯେଉଁମାନେ ଆସିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଯେଉଁଟା ଜରୁରୀକାଳୀନ ଇଏ ପେସେଣ୍ଟ ପାଇଁ ସେମାନଙ୍କୁ ଆଡ଼ମିସନ୍ କରାଯାଉଛି ଏବଂ ଡେଲିଭରି ଯେଉଁଟା କରାହେଉଛି, ଯେଉଁଟା ସର୍ଜରୀ ପେସେଣ୍ଟ ଯେଉଁଟା ଇଞ୍ଜୁରି ହେଇକି ଆସୁଛନ୍ତି ସେଗୁଡ଼ା କରାହେଉଛି। ଏନି ମାନେ ଇମର୍ଜେନ୍ସି ପେସେଣ୍ଟ ଗୁଡ଼ା ସେମାନଙ୍କର କରା ଚାଲିଛି।
ଯେ ବର୍ତ୍ତମାନ ଏଇ ଯେଉଁ ଡାକ୍ତରଖାନା ଯେଉଁ ପେସେଣ୍ଟ ଜାଗା ଥିଲେ ସେମାନଙ୍କୁ ଏକ୍ଜିଷ୍ଟିଂ ପେସେଣ୍ଟକୁ କେଉଁଠୁ ରେଫର କରାଗଲା ନା ତାଙ୍କ ଘର?
ଆମେ ରେଫର କଲୁ, ଗଲା କାଲିଠୁ ଆମେ ରେଫର କରିଦେଇଛୁ। ଆମ ଗାଇନିକ୍ରେ ଯେଉଁମାନେ ଥିଲେ ସେମାନଙ୍କୁ ରେଫର କରୁଛୁ। Medicine, surgery including SNCU and paediatric and also medicine ଏଗୁଡ଼ା ସବୁ ଆମେ ରେଫର କରିଦେଇଛୁ ଟୁ SLN medical college. ଆଉ ଯାହା ଇମର୍ଜେନ୍ସି ପେସେଣ୍ଟ ଯେଉଁଟା ଦେଖିବା କଥା ସେଇଟା ଦେଖୁଛୁ। ବାହାର ଲୋକଙ୍କୁ ଆଲାଉ କରିବା ପାଇଁ ମନା କରୁଛୁ 48 ଆୱାର ଭିତରେ। ଏଇ 48 ଆୱାର ଭିତରେ ଯେଉଁଟା ଦରକାର ପଡ଼ୁଛି ଇମର୍ଜେନ୍ସି ସିଚୁଏସନ୍ ସେମାନେ ଆସନ୍ତୁ, ତାଙ୍କ ପାଇଁ ଆମେ ରେଡ଼ି ଅଛୁ। କିନ୍ତୁ ଏତିକି ଆମ ସହିତ କୋଅପରେଟ୍ ଟିକେ ପବ୍ଲିକ୍ କଲେ ବହୁତ ଭଲ ହେବ। ଆଉ ଯେଉଁଟା ଅନନେସେସରି ସେମାନେ ଆସିବାଟା ଠିକ୍ ନୁହେଁ ପର୍ଟିକୁଲାର ଏଇ ସିଚୁଏସନ୍ରେ।
ଡାକ୍ତରଖାନାର ଯେଉଁ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଯାହାକି ସୂଚନା ଦେଉଥିଲେ, ଆମେ ଆଶା କରିବା ଖୁବ୍ ଶୀଘ୍ର ଏ ସାନିଟାଇଜେସନ ପ୍ରକ୍ରିୟା ଶେଷ ହେବା ପରେ ଡାକ୍ତରଖାନା ପୁଣି ଥରେ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ସାଧାରଣ ରୋଗୀ ଯେଉଁମାନେ ରହିଛନ୍ତି ସେମାନେ ନିର୍ଭୟରେ ଏଠାରେ ଆସିକି ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ସେମାନେ ପାଇପାରିବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।